ବାବା ଧବଳେଶ୍ବରଙ୍କ ପୀଠକୁ ଯାତାୟତ ହେବ ସହଜ, ଦର୍ଶନ ହେବ ଆନନ୍ଦମୟ। ନା ରହିବ ଡଙ୍ଗାର ଭୟ, ନା ରହିବ ଝୁଲା ପୋଲର ଭୟ। କଂକ୍ରିଟ ସେତୁ ହୋଇବ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ରାଜ୍ୟ ସରକାର ମହାନଦୀ ଉପରେ ନିର୍ମାଣ କଲେ ସୁଉଚ୍ଚ ବିଜୁ ସେତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଆଗକୁ ଆସୁଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବକୁ ଆଖି ଆଗରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି।
ମଧୁସ୍ମିତା ମହାରଣା।
କୋଉଠୁ ଆସିଥିଲେ?
ଆମେ ଆସିଛୁ ବାସୁଦେବପୁର, ଭୈରବପୁରରେ, ମାନେ ଭଦ୍ରକରୁ।
ଆଜି ନୂଆ କରି ପ୍ରଥମ କରି ଆପଣ ପୋଲରେ ଯାଇକି ଧବଳେଶ୍ୱର ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
ଆଗରୁ ଯୋଉ ଭୟ ଥିଲା।
ଯେଉଁଭଳି ଭାବରେ ଆଗରୁ ବ୍ୟବସ୍ଥା ଥିଲା, ଏଇ ବ୍ୟବସ୍ଥା ଭିତରେ?
ହଁ, ଆଗରୁ ତ ମୁଁ ବି ଶୁଣିଥିଲି ଆର ବର୍ଷ ଶ୍ରାବଣ ମାସରେ ବହୁତ ଓଜନ ଯୋଗୁଁ ଝୁଲା ପୋଲ ଖସି ପଡ଼ିବାର ସମ୍ଭାବନା ଥିଲା। ଗୁଜୁରାଟରେ ବି ସେମିତି ଝୁଲା ପୋଲ ଗୋଟେ ଖସି ପଡ଼ିଛି, ତ ସେଥିପାଇଁ ଝୁଲା ପୋଲ ବନ୍ଦ କରାଯାଇଛି। ଆଉ ଗୋଟେ ଅସ୍ଥାୟୀ ରାସ୍ତା ତିଆରି ହେଇଥିଲା, ତ ସେଟା ବି ବନ୍ଦ ହେଇଗଲା। ଲୋକମାନଙ୍କର ଯିବା ଆସିବା 10-15 ଦିନ ହେଲା ପୁରା ବନ୍ଦ ଥିଲା। ଏବେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ପୋଲର ବ୍ୟବସ୍ଥା ହେଇଛି ଆଉ ଭକ୍ତମାନେ ବହୁତ ସୁବିଧାର ସହ ଯିବେ ଆଉ ଭଗବାନଙ୍କ ଦର୍ଶନ କରିକି ଆସିବେ। ଆଉ ଏତିକି କହିବି ତ।
ନିଶ୍ଚିତ ଭାବେ ଆଜି କଂକ୍ରିଟ ପୋଲରେ ଯାଇ ଦର୍ଶନ କଲେ, କେତେ ସୁନ୍ଦର ଦର୍ଶନ?
ହଁ, ବହୁତ ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମୋ ପରିବାର ସହ ଆସିଛି, ମୋତେ ଆଜି ବହୁତ ଭଲ ଲାଗୁଛି।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ।
ଆଜ୍ଞା, କହିବେ ଆଜି ସମସ୍ତଙ୍କ ପାଇଁ ଏକ ଖୁସିର ଦିନ।
ନିଶ୍ଚିତ କହିବାକୁ ଗଲେ ଏଇଟା ଗୋଟେ ଖୁସିର ଦିନ। ଯେଉଁ ଭକ୍ତମାନେ ଆଗାମୀ ଚାହୁଁଥିଲେ ସୁରକ୍ଷିତ ଯିବା ପାଇଁ, ଆଜି ବାବା ଧବଳେଶ୍ୱରଙ୍କୁ ଏଇ ମଞ୍ଚେଶ୍ୱର ପଟରୁ ବାବା ଧବଳେଶ୍ୱର ପୀଠକୁ କଂକ୍ରିଟ ସେତୁ ନିର୍ମାଣ କରାଯାଇଛି। ଭକ୍ତ ଜନସାଧାରଣଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ବହୁତ ଗୋଟେ ଖୁସିର ଦିନ। ତେଣୁ ଆଉ ଯେଉଁ ଯିଏକି ଶ୍ରାବଣ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ଶୁଭ ଉଦ୍ଘାଟନ ପୂଜା ଆରମ୍ଭ ହେଲା, ଶ୍ରଦ୍ଧାଳୁ ଭକ୍ତମାନେ ଏହି ସେତୁ ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ନିଜର ମାନସିକ ରଖିବେ ଏବଂ ଆଗାମୀ ଯେଉଁ ଆମର କାଉଡ଼ି ଯାତ୍ରା ରହୁଛି, ସେ ଅଧିକ ସଂଖ୍ୟକ କାଉଡ଼ି ଭକ୍ତମାନେ ଏହି ଚଲା ସେତୁରେ ଯାଇକି ବାବା ଧବଳେଶ୍ୱରଙ୍କର ଜଳାର୍ପଣ କରିବେ।
ଆଉ ନା ଡଙ୍ଗା ଭୟ ନା ଝୁଲା ପୋଲ।
ନିଶ୍ଚିତ କହିବାକୁ ଗଲେ ଡଙ୍ଗା ଭୟ ନାହିଁ କି ଝୁଲା ପୋଲର ଯେଉଁମାନେ ଯାଉଥିଲେ, ଯାଇକି ଭାଇବ୍ରେଟ୍ ହେଉଥିଲା, ସେ ଭାଇବ୍ରେଟ୍ ମଧ୍ୟ ବଞ୍ଚିତ ରହିଲେ। ଏ ହେଉଛି ପୁରା ସ୍ଥାୟୀ ସେତୁ। ଏହି ସେତୁ ମାଧ୍ୟମରେ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ତା'ର କଷ୍ଟ ଅନୁଭବ କରିବେନି। ତେଣୁ ଆଗାମୀ ଦିନରେ ଆମେ ସରକାର ଅନୁମତି କରୁଛୁ। ତେଣୁ ପୀଠଟା ଆହୁରି ସୌନ୍ଦର୍ଯ୍ୟକରଣ କରାଗଲେ ଏବଂ ଏହି ପୀଠକୁ ସେପଟକୁ ମଧ୍ୟ ଗାଡ଼ି ମଟର ଗଲେ ଆହୁରି ଜନସାଧାରଣ ଭକ୍ତମାନେ ଆହୁରି ଖୁସି ରହିବେ।
ନିଶ୍ଚିତ ଭାବେ ଧବଳେଶ୍ୱର ଭକ୍ତଙ୍କ କଥା ଧବଳେଶ୍ୱର ଆଜି ପୂର୍ଣ୍ଣ।
ନିଶ୍ଚିନ୍ତ ଏ ବାବା ଧବଳେଶ୍ୱର ସମସ୍ତଙ୍କୁ ଦେଖୁଛନ୍ତି, ପୂଜକକୁ ଦେଖୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ସମସ୍ତ ଭକ୍ତମାନ ଏବଂ ସଂସାର ସୁଖୀ ରଖିବା ପାଇଁ ବାବା ଧବଳେଶ୍ୱର ଏହି ପୀଠକୁ ତାଙ୍କୁ ଦର୍ଶନ କରିବା ପାଇଁ ଚଲା ସେତୁ ମାଧ୍ୟମରେ ଧବଳେଶ୍ୱର ପୀଠକୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ଛୁଟି ଆସନ୍ତୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ମାନସିକ ରଖନ୍ତୁ ମଧ୍ୟ।
ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆଠଗଡ଼ରୁ ସୌମ୍ୟରଞ୍ଜନ ରଥଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।